ମୋ ନାଁ ହେଉଛି ଆଶିଷ ମିଶ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ, ରିଟର୍ନ କ୍ୟାଣ୍ଡିଡେଟ୍, 70 କଣ୍ଟାବାଞ୍ଜି ଆସେମ୍ବଲିର। ଜଣେ ଭୋଟର ଗିରିରାଜ ସିଂ ମାଝୀ ଏଇ କେସ୍ଟି ଫାଇଲ୍ କରିଛନ୍ତି ଓଡ଼ିଶା ହାଇକୋର୍ଟ ପାଖରେ। ସିଏ ଦ୍ୱାରସ୍ଥ ହେଇଛନ୍ତି ଓଡ଼ିଶା ହାଇକୋର୍ଟ ସାମ୍ନାରେ ଏହି ଅଭିଯୋଗ ନେଇକି ଯେ ଲକ୍ଷ୍ମଣ ବାଗଙ୍କ ସତ୍ୟପାଠରେ ଅନେକ ତ୍ରୁଟି ଏବଂ ଅନିୟମିତତା ରହିଛି, ଯେଉଁଗୁଡ଼ାକି ତାଙ୍କର ଇଲେକ୍ସନ୍ ଖାରଜ କରିବା ପାଇଁ ଗୋଟେ ଯଥେଷ୍ଟ ଗ୍ରାଉଣ୍ଡ। ଆଉ ସେଇ ବାବଦରେ ଆଜି କୋର୍ଟ ଶୁଣାଣି ପାଇଁ ରଖିଥିଲେ, ପ୍ରାଥମିକ ଶୁଣାଣି ପାଇଁ ରଖିଥିଲେ ଇଲେକ୍ସନ୍ ପିଟିସନଟାକୁ। ସବୁ ତଥ୍ୟ ଶୁଣିକି, ପ୍ରାଥମିକ ଶୁଣାଣି କରିକି ଆଜି କୋର୍ଟ ନୋଟିସ୍ ଇସ୍ୟୁ କରିଛନ୍ତି ଲକ୍ଷ୍ମଣ ବାଗକୁ। ଆଉ ଏହି ମ୍ୟାଟରଟି 27/7/2024କୁ ଆଗାମୀ ହିୟରିଂ ପାଇଁ ରଖାଯାଇଛି। ଏହି ତାଙ୍କ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗଙ୍କ ସତ୍ୟପାଠରେ ବିଭିନ୍ନ ତ୍ରୁଟି ରହିଛି, ବିଭିନ୍ନ ମିଛ ତଥ୍ୟ ଦିଆଯାଇଛି, ଯେଉଁଗୁଡ଼ାକି ଗୋଟେ ଆଇନଗତ ଭାବରେ କରାଯାଇନି ଆଣ୍ଡ ଯେଉଁଗୁଡ଼ାକି ବହୁତ ଭୁଲ, ଯେଉଁଟାକି ଆମେ ଚ୍ୟାଲେଞ୍ଜ କରିକି ଅନରେବଲ୍ ଓଡ଼ିଶା ହାଇକୋର୍ଟ ପାଖକୁ ଆସିଛୁ। ଆଉ ଆଜି ସେଇ ଜିନିଷକୁ ନଜରରେ ନେଇ ମାନନୀୟ ହାଇକୋର୍ଟ ନୋଟିସ୍ ଇସ୍ୟୁ କରିଛନ୍ତି ଆଣ୍ଡ ପରବର୍ତ୍ତୀ ଶୁଣାଣି ପାଇଁ ଏ ମ୍ୟାଟରଟିକୁ ରଖିଛନ୍ତି।